ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ଆଜିର ଯାହା ବିଷୟବସ୍ତୁ ଅଛି। ଆମର ଅଲରେଡ଼ି ଗତକାଲିର ବିଷୟବସ୍ତୁ ଯାହା ଥିଲା, ଆଜିର ବିଷୟବସ୍ତୁ ସେଇଆ। କିନ୍ତୁ କାଲି ଥିଲା ଆମର ଜବାହରଲାଲ ନେହେରୁଙ୍କର ଗୋଟିଏ ବାଣୀ, କିନ୍ତୁ ଆଜି ଆମେ ନେଇଛୁ ମହାତ୍ମା ଗାନ୍ଧୀଙ୍କର ଗୋଟିଏ ବାଣୀ। ତ ମୁଖ୍ୟ ଯେଉଁ କଣ୍ଟେଣ୍ଟ ବା ବିଷୟବସ୍ତୁ ହେଉଛି ମହାପୁରୁଷଙ୍କ ମହତ ବାଣୀ। ସେ ସର୍ବପ୍ରଥମେ ସେଇ ମହାପୁରୁଷଙ୍କ ପାଖରେ ମୁଁ ପ୍ରଭାତ ନତମସ୍ତକ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ହଁ ଦର୍ଶକ ବନ୍ଧୁ, ଆଜି ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଗୋଟିଏ ନୀତି ବାଣୀ, ଯାହା ଆପଣମାନଙ୍କ ସମସ୍ତଙ୍କର କାମରେ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ। କାରଣ ସେ କହିଥିଲେ, ନିଜକୁ ପରିବର୍ତ୍ତନ ନ କରି ଜନଚରିତ୍ରକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରେ, ତାଠୁ ବଳି ନିର୍ବୋଧ ଆଉ କେହି ନାହାନ୍ତି। ମୋ କହିବାର ଉଦ୍ଦେଶ୍ୟ ହେଲା, ଯାହା ଆମର ଜାତିର ପିତା ମହାତ୍ମା ଗାନ୍ଧୀ କହିଛନ୍ତି ଯେ ପ୍ରକୃତରେ ଯେତେବେଳେ ଅନ୍ୟ ଲୋକକୁ କାହାକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ନା, ସର୍ବପ୍ରଥମେ ନିଜକୁ ପରିବର୍ତ୍ତନ କରନ୍ତୁ। ଯଥା ଅନ୍ୟକୁ ମୁଁ କହୁଛି, ଭାଇ, ଏ ସିଗାରେଟ କାହିଁକି ପିଉଛ? କାହିଁକି ଏ ଗୁଟକା ଖାଉଛ? କାହିଁକି ଏ ମଦ ପିଉଛ? ଏସବୁ ନିଜ ଶରୀର ପ୍ରତି ବହୁତ ବଡ଼ କ୍ଷତି ବା ଆପଣଙ୍କ ଶରୀରକୁ ସେ ଧୀରେ ଧୀରେ ଖୋକଲା କରିଦିଏ। ଏ ଜିନିଷ ଯେତେବେଳେ ମୁଁ ଅନ୍ୟ ଲୋକକୁ କୁହେ, ସେତେବେଳେ ସେ ଅନ୍ୟ ଲୋକ ପ୍ରଥମେ ଭାବିବ, ଏ ଯେଉଁ ଲୋକ ଜଣକ ମୋତେ ଏଇ ଆଡ଼ଭାଇସ୍ ଦେଉଛି, ସେ କେତେ ଦୂର ଠିକ୍। ତେଣୁ ସର୍ବପ୍ରଥମେ ଅନ୍ୟକୁ କହିବା ପୂର୍ବରୁ ନିଜେ ତାକୁ ମାନିବା ନିହାତି ଦରକାର। ଗୋଟେ ଉଦାହରଣ ଦେଉଛି। ମହାତ୍ମା ଗାନ୍ଧୀଙ୍କର ଧର୍ମପତ୍ନୀ, ତାଙ୍କର ଥରେ ଦେହ ଖରାପ ଥିଲା ଏବଂ ତାଙ୍କୁ ଡକ୍ଟର କହିଥିଲେ ଯେ ତମେ ଖାଦ୍ୟରୁ ଲୁଣ ଖାଇବା ଛାଡ଼ିଦିଅ ବା ବିନା ଲୁଣରେ ଖାଦ୍ୟ ଖାଅ। ତ ମହାତ୍ମା ଗାନ୍ଧୀ ବାରମ୍ବାର ତାଙ୍କ ଧର୍ମପତ୍ନୀ କହିଥିଲେ, ତମେ ଲୁଣକୁ ଛାଡ଼, ଲୁଣ ଛାଡ଼ିଲେ ତମ ଦେହ ଭଲ ହେଇଯିବ। କିନ୍ତୁ ତାଙ୍କ ଧର୍ମପତ୍ନୀ ତାଙ୍କୁ କହିଥିଲେ ଯେ କହିବା ବହୁତ ଇଜି, ଥରେ କରିକି ଦେଖାଅ। ତ ସେଇ ଗୋଟିଏ ଯେଉଁ କଥା ତାଙ୍କ ଧର୍ମପତ୍ନୀ କହିଥିଲେ, ମହାତ୍ମା ଗାନ୍ଧୀ ତାକୁ ପୁରା ହାର୍ଟଲି ନେଇଥିଲେ ଏବଂ ସାରା ଜୀବନ ପାଇଁ ସେ ତାଙ୍କ ଖାଦ୍ୟରେ ଲୁଣକୁ ଗ୍ରହଣ କରୁନଥିଲେ, ବିନା ଲୁଣରେ ସେ ଖାଦ୍ୟ ଖାଉଥିଲେ। ଫଳରେ ନିଜେ ମହାତ୍ମା ଗାନ୍ଧୀଙ୍କର ଧର୍ମପତ୍ନୀ ଲୁଣକୁ ଛାଡ଼ିଥିଲେ ଏବଂ ତାଙ୍କ ଦେହ ସୁସ୍ଥ ହୋଇଯାଇଥିଲା। ଆଉ କିଛି ଦିନ ପରେ ଯେତେବେଳେ ଦେହ ସୁସ୍ଥ ହୋଇଥିଲା, ସେ ମହାତ୍ମା ଗାନ୍ଧୀଙ୍କ ପାଖରେ ଯାଇକି ପହଞ୍ଚିଥିଲେ ଏବଂ ତାଙ୍କ ଭୁଲକୁ ସେ ବୁଝିପାରିଥିଲେ ଏବଂ ସେଥିପାଇଁ ସେ ନିଜକୁ ଦାୟୀ କରିଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କୁ ଅନୁରୋଧ କରିଥିଲେ ସେ ଲୁଣ ଖାଇବା ପାଇଁ। କିନ୍ତୁ ମହାତ୍ମା ଗାନ୍ଧୀ ତାଙ୍କ ଜିଦ୍ରେ ଅଟଳ ଥିଲେ ଏବଂ ସେ କହିଥିଲେ ଯେ ଯେଉଁ କଥାଟି ମୁଁ ଆପଣମାନଙ୍କ ସାମ୍ନାରେ କହିଥିଲି, ପୁଣି ଥରେ ସେଇ କଥାଟିକୁ କହୁଛି ଯେ ନିଜକୁ ପରିବର୍ତ୍ତନ ନ କରି ଚରିତ୍ରକୁ ପରିବର୍ତ୍ତନ କରିବାକୁ ବା ଆମ ସାଙ୍ଗସାଥି, ପାଖ ପଡ଼ିଶା ଯେଉଁମାନେ ଅଛନ୍ତି, ଆମ ହିତାକାଂକ୍ଷୀ ଯେଉଁମାନେ, ତାଙ୍କୁ ଯେତେବେଳେ ଆମେ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛେ, ତାହେଲେ ଯେଉଁ ଲୋକ ଜଣକ ଏ ଜିନିଷ ଆଡ଼ଭାଇସ୍ କରେ, ତାଠୁ ବଳି ନିର୍ବୋଧ ଆଉ କେହି ନାହାନ୍ତି। ସର୍ବପ୍ରଥମେ ନିଜକୁ ପରିବର୍ତ୍ତନ କର, ନିଜକୁ ଏମିତି ଏକ ଆଇଡଲ କର ଯାହାକି ଅନ୍ୟ ଲୋକମାନେ ଆପଣଙ୍କ କଥାକୁ ଗ୍ରହଣ କରିବେ, ଆପଣଙ୍କ ଚିନ୍ତାଧାରାକୁ ସାଲ୍ୟୁଟ୍ କରିବେ। ତାପରେ ଅନ୍ୟ ଲୋକକୁ ସେ ବୁଦ୍ଧି ଦିଅ। ସପୋଜ ମୁଁ କହିବି, ଅନ୍ୟ ଜଣକୁ କହୁଛି, ଭାଇ, ଗୁଟକା ଖାଅନି, ଗୁଟକା ବା ସିଗାରେଟ୍ ପିଇବା ଦ୍ୱାରା କ୍ୟାନ୍ସର ହେଉଛି, ଆମ ନିଜର କ୍ଷତି। ତା ପୂର୍ବରୁ ମୁଁ ନିଜେ ଗୁଟକା ଏବଂ ସିଗାରେଟ୍ ଏବଂ ମଦ ଆଠୁ ଦୂରେଇ ରହିବା ନିହାତି ଦରକାର। ଆଶା କରୁଛି ନିହାତି ଭାବରେ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର କଥାଟି ଆପଣମାନଙ୍କର ଲାଇଫଷ୍ଟାଇଲ୍ ବା ଆମ ଦୈନନ୍ଦିନ ଚର୍ଚ୍ଚା, ସେଥିରେ ନିହାତି ଭାବରେ କେଉଁଠି ନା କେଉଁଠି କାମରେ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଏମିତି ନୀତି ଶିକ୍ଷା ବା ମୋଟିଭେସନ୍ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ପସନ୍ଦ କରନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍, ସେୟାର ଏବଂ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତ ଆପଣମାନଙ୍କଠାରୁ ବିଦାୟ ନେବାର ସମୟ ଆସିଯାଇଛି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।